ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଅଗଷ୍ଟ ମାସର ଜିକେସ୍ ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଗୋଟେ କଥା, ଯେତେବେଳେ ବି ଆପଣ ଜିକେସ୍ ପ୍ରୋସିଡ଼ିଂ ଲେଖୁଛନ୍ତି, ତ ଆପଣଙ୍କର ନିଜ ଗାଁର ସ୍ୱାସ୍ଥ୍ୟ ସମସ୍ୟାକୁ ବି ନିହାତି ସେଥିରେ ଉଲ୍ଲେଖ କରିବେ। ଏହା ମୁଁ ମୋର ନିଜ ଗାଁର ଯେଉଁ ସମସ୍ୟା ରହିଛି, ତାକୁ ମୁଁ ଲେଖିକିନା ଆପଣଙ୍କୁ ଦେଖାଉଛି। ତ ସେଥିରେ ଆପଣ ନିଜର ଗାଁର ବି ସମସ୍ୟାକୁ ଏଡ଼୍ କରିପାରିବେ। ତାପରେ ହେଲା ଆଉ ଗୋଟେ କଥା, ଗୋଟେ ଗୋଟେ ଦିଦି ମୋତେ କମେଣ୍ଟ କରନ୍ତି ଯେ ଦିଦି, ସଫା ସଫା ଦିଶୁନାହିଁ। ତ ଆପଣ ନିଜର ମୋବାଇଲର ସେଟିଂରେ ଯେତେବେଳେ ୟୁଟ୍ୟୁବ୍ ଆପଣ ଖୋଲିବେ, ସେଟିଂକୁ ଯାଇକିନା ଆପଣ ତା'ର କ୍ୱାଲିଟିକୁ ଟିକେ ହାଇ କରିଦେବେ, ଠିକ୍ ଅଛି? ତାହେଲେ ଆପଣଙ୍କୁ ସଫା ସଫା ଦିଶିବ। ଆଉ ଏହାର ପିଡିଏଫ୍ଟା ମୁଁ ନିଜର ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ମୁଁ ସେଥିରେ ପକାଇଦେବି। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ବୈଠକର ତାରିଖ ଏହିପରି ଲେଖିଦେବେ, ସ୍ଥାନ, ସମୟ ମୁଁ ଦେଇନାହିଁ, ସମୟ କେତେବେଳେ କରିବି, ତ ସମୟ ଆଉ ନିଜ ଗାଁର ଯେଉଁ ସମସ୍ୟା ଅଛି ତାକୁ ହିଁ ମୁଁ ଲେଖିଛି। ଯଦି କିଛି ସେଦିନ ବୈଠକରେ ଆଉ କିଛି ଯଦି ସମସ୍ୟା କୁହନ୍ତି ଜିକେସ୍ ମେମ୍ବର, ତ ତାକୁ ମୁଁ ପରେ ଏଡ଼୍ କରିବି। ତ କେବଳ ଏହା ମୁଁ ଆପଣଙ୍କ ପାଇଁ ହିଁ ଆଣିଛି। ପରିମଳ ଓ ପରିଷ୍କାର ବିଷୟରେ ଗ୍ରାମ ସଭା କରିବା। ତ ଏଥରର ଆମର ଆଲୋଚ୍ୟ ବିଷୟ ରହିଛି ପରିମଳ ଓ ପରିଷ୍କାର ବିଷୟରେ ଗ୍ରାମ ସଭା କରିବା। ପ୍ରତ୍ୟେକ ଅଭିଯାନ ଦିବସର ମୁଖ୍ୟ ସଫଳତା, ନିଷ୍କର୍ଷ ଏବଂ ପରିଣାମ ଗୁଡ଼ିକ ଗ୍ରାମସଭାରେ ଉପସ୍ଥାନ କରାଗଲା। ଅଙ୍ଗନବାଡ଼ି କେନ୍ଦ୍ରର ସାମ୍ନାରେ ପ୍ରତିବର୍ଷ ବର୍ଷା ଦିନେ ବହୁତ ଅନାବନା ଗଛ ଉଠୁଛି ଏବଂ ଗ୍ରାମର ସମସ୍ତ ନଳକୂପ ଚାରିପାଖ ମଧ୍ୟ ସେହିପରି ଅନାବନା ଗଛ ଉଠୁଛି। ଏହାଛଡ଼ା ପାଣି ଟାଙ୍କି ଘର ଚାରିପାଖେ ସଫା କଲେ ମଧ୍ୟ ପ୍ରତିବର୍ଷ ବହୁତ ଅନାବନା ଗଛ ଉଠୁଛି। ତେଣୁ ପ୍ରତିବର୍ଷ ଏହାକୁ ସଫା କରିବାକୁ ପଡ଼ୁଛି। ମ୍ୟାଲେରିଆ ରୋଗୀ ଏବେ ଗ୍ରାମରେ ବାହାରୁ ନାହାନ୍ତି, କିନ୍ତୁ ଫାଇଲେରିଆ ରୋଗୀ ଏବେ ବି ଗ୍ରାମରେ ବହୁ ପରିମାଣରେ ଅଛନ୍ତି। କିନ୍ତୁ ଏବେ ବି ଫାଇଲେରିଆ ନିରାକରଣ ନିମନ୍ତେ ଦିଆଯାଉଥିବା ଔଷଧ ଖାଇବା ପାଇଁ ମନା କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ବାଧା ଉତ୍ପନ୍ନ ହେଉଛି। 0ରୁ 6 ବର୍ଷର ଶିଶୁମାନଙ୍କ ଶରୀରରେ ଚର୍ମ ରୋଗ ଦେଖାଯାଉଛି। ସେ ବିଷୟରେ ସ୍ୱାସ୍ଥ୍ୟ ବିଭାଗକୁ ପତ୍ର ଦ୍ୱାରା ଅବଗତ କରାଯିବାକୁ ନିଷ୍ପତ୍ତି କରାଗଲା। ସରି, ଟିକେ ଖାଲି ଆପଣଙ୍କ ସମୟ ନେବି ଏଇଠି। ଏଥରର ଯେଉଁ ଗ୍ରାମ ସଭା କରିବା ଲେଖା ହେଇଛି, ଏଥରର ଆମର ସବଜେକ୍ଟ ଯେଉଁଟା, ତ ଏଥିରେ ଆମ ଗ୍ରାମର ଆମେ କେଉଁ କେଉଁ ସମସ୍ୟା ରହିଛି ଏବଂ କାହା କେଉଁ ସମସ୍ୟା ଟିକେ କମିଛି, ଆମେ ତାକୁ ଉଲ୍ଲେଖ କରିବା। ତ ସେ ଅନୁସାରେ ହିଁ ଏଥରର ପ୍ରୋସିଡ଼ିଂଟା ଲେଖା ହେଇଛି। ଗ୍ରାମର ପ୍ରତ୍ୟେକ ସଦସ୍ୟଙ୍କୁ ଗ୍ରାମର ସ୍ୱାସ୍ଥ୍ୟ ଉପରେ ନଜର ରଖିବା କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବାର୍ତ୍ତାକୁ ହ୍ୱାଟ୍ସଆପ୍ ଗ୍ରୁପରେ ବିନିମୟ କରିବା। ସୁସ୍ଥ ଭାରତର ଉଦ୍ଦେଶ୍ୟକୁ ସଫଳ କରିବା ଦିଗରେ କାର୍ଯ୍ୟ କରିବା। ବିଭିନ୍ନ କାର୍ଯ୍ୟକ୍ରମ ଯଥା ପଥପ୍ରାନ୍ତ ସଭା, ଶୋଭାଯାତ୍ରା, ନମୁନା ପ୍ରଦର୍ଶନ, ପୋଷ୍ଟର, କାନ୍ଥରେ ସ୍ୱାସ୍ଥ୍ୟ ବାର୍ତ୍ତା ଲେଖିବା, ସ୍ୱଚ୍ଛତା ମେଳା, ଘରକୁ ଘର ପରିଭ୍ରମଣ କରି ସଚେତନତା ସୃଷ୍ଟି କରିବା। ଏଥି ନିମନ୍ତେ ଗ୍ରାମରେ ଅଙ୍ଗନବାଡ଼ି worker, ward member, ଆଶା, ଜିକେସ୍ ମେମ୍ବର, ଯୁବ ସଂଘ, ସ୍ୱେଚ୍ଛାସେବୀମାନଙ୍କୁ ନେଇ କମିଟି ଗଠନ କରାଗଲା। ଏହି କମିଟି ଗ୍ରାମର ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ଏହା ହେଲା ଆମର ନିଷ୍ପତ୍ତିର ବିବରଣୀ, ଠିକ୍ ଅଛି? ଆମେ କ'ଣ ନିଷ୍ପତ୍ତି ନେଲେ ସେଇଟାକୁ ଏଠି ଲେଖିଲେ। ତାପରେ ହେଲା ଏଇଠି ସ୍ୱାସ୍ଥ୍ୟ ଉପରେ, ସରି, ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଏବଂ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ, ସେ ଆମକୁ କ'ଣ ପରାମର୍ଶ ଦେଲେ ତାକୁ ଆମେ ଏଠି ଲେଖିବା। ତ ଆପଣଙ୍କର ଏହା ନିଜ ଏନ୍ଏମ୍ ଦିଦି ଯିଏ ଥିବେ, ତାଙ୍କ ସହିତ ବିଚାର ବିମର୍ଶ କରିକିନା ତାକୁ ଆପଣ ଲେଖିବେ। ପ୍ରତ୍ୟେକ ମାସ ଆଲୋଚ୍ୟ ହେଉଥିବା ବିଷୟକୁ ଗ୍ରାମରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଏହା ଆଲୋଚନା କରାଯିବ। ତ ଏହିପରି ଭାବରେ ମୁଁ ଲେଖିଛି। ଯଦି ଆପଣଙ୍କୁ ପ୍ରୋସିଡ଼ିଂଟା ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ ଏବଂ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।